ପ୍ରଥମେ ଆପଣ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣନ୍ତି, ଓଡ଼ିଶା 89 ବର୍ଷ ଗୋଟିଏ ରାଜ୍ୟ ଭାବରେ ଗଠିତ ହେବା ପରେ ଆଗକୁ ବଢ଼ିଛି। 100 ବର୍ଷର କୃତି ଓଡ଼ିଶାର 2036 ମସିହାରେ ହେବ। ଓଡ଼ିଶାବାସୀମାନଙ୍କ ମନରେ, ମୁଁ ବି ଜଣେ ଓଡ଼ିଶାବାସୀ, ଆମମାନଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ଯେ ପରିବର୍ତ୍ତନର ଓଡ଼ିଶା ହେବ, ପରିବର୍ତ୍ତନର ଓଡ଼ିଶା, ବିକଶିତ ଓଡ଼ିଶା, ଯାହାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ମଧ୍ୟ ସ୍ୱପ୍ନ। ଏଇ ବିକଶିତ ଓଡ଼ିଶା କିପରି ହେବ ଓ ଆଗକୁ 2036 ମସିହାରେ ଆମେ ବିକଶିତ ଓଡ଼ିଶା ପାଇବା, ତାରି ଉପରେ କିଛିଟା ମୁଁ ଆଲୋକପାତ କରିବି। ଆପଣମାନେ ଜାଣନ୍ତି ଯେ ଗ୍ରୋଥ ଆଉ ଡେଭଲପମେଣ୍ଟର ଇଞ୍ଜିନ୍ ହେଲା ଇଣ୍ଡଷ୍ଟ୍ରି। କିନ୍ତୁ ଓଡ଼ିଶାରେ ଯେଉଁ ଶିଳ୍ପାୟନ ବର୍ତ୍ତମାନ ହେଉଛି କିମ୍ବା ପୂର୍ବରୁ ମଧ୍ୟ ହେଇଥିଲା, ସେଇ ଶିଳ୍ପାୟନ କ'ଣ ଆମକୁ ବିକଶିତ ଓଡ଼ିଶା ଦେଇପାରିବ କି? ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ ଦୃଷ୍ଟିପାତ କରେଇବି। ଗୋଟେ ହେଲା, ବର୍ତ୍ତମାନ ଶିଳ୍ପ ଜଗତରେ ଚତୁର୍ଥ ଶିଳ୍ପ ବିପ୍ଳବ ଅନିବାର୍ଯ୍ୟ ହୋଇପଡ଼ିଛି। ଆପଣମାନେ ଜାଣନ୍ତି ଯେ artificial intelligence, robotics, AR, VR, big data, ଏସବୁ ଯେଉଁ କଟିଂ ଏଜ୍ ଟେକ୍ନୋଲୋଜି ଆସିଛି, ଏଇ ଟେକ୍ନୋଲୋଜି, କ୍ଲଷ୍ଟର ଅଫ୍ ଟେକ୍ନୋଲୋଜି ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣୁଛି। ଆଉ ଶିଳ୍ପ କ୍ଷେତ୍ରରେ ଯେଉଁ ବିପ୍ଳବ ଆଣିବ, ସେଥିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ, ଯାହାକୁ କହୁଛନ୍ତି ପାରାଡାଇମ୍ ଚେଞ୍ଜ। ଟ୍ରାଡ଼ିସନାଲ ଆଉ ରିପିଟେଟିଭ୍ ଜବ୍ ସବୁ ଭ୍ୟାନିସ୍ କରିଯିବ, କ୍ରିଏଟିଭ୍ ଆଣ୍ଡ ଇନୋଭେଟିଭ୍ ଜବ୍ ଆସିବ। ତେଣୁ ଯେଉଁ ବଡ଼ ଇଣ୍ଡଷ୍ଟ୍ରିର ଯେଉଁ ଢାଞ୍ଚା, ଯେ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ମାଇନ୍ସକୁ ନେଇକରି ଆମେ ଶିଳ୍ପାୟନ କରିବୁ, ତା ବର୍ତ୍ତମାନ ଭବିଷ୍ୟତରେ ସେଇଟା ଠିକ୍ ହେବନି, ସେ ଠିକ୍ ଶିଳ୍ପାୟନ ଦେଇପାରିବନି। ଶିଳ୍ପାୟନ କରିବାକୁ ହେଲେ, ଲୋକମାନଙ୍କୁ ରୋଜଗାର ଯୋଗାଇବାକୁ ହେଲେ, ଲୋକମାନଙ୍କୁ ଏଣ୍ଟରପ୍ରେନ୍ୟର କରିବାକୁ ହେଲେ ଛୋଟ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଆଉ ସେଇଟା ହେଲା ଗୋଟିଏ ମୂଳ ଜିନିଷ, ଯେଉଁଟାକି ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆମମାନଙ୍କ ପାଇଁ ଆଣିଛି। କାରଣ ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ବହୁତ କୋର୍, ନନ୍ କୋର୍ ଜବ୍ସ ଗୁଡ଼ାକୁ ଆଉଟସୋର୍ସ କରିଦିଆଯିବ, ଯେଉଁଟାକି MSME ମାନଙ୍କ ପାଖକୁ ଆସିବ। ତେଣୁ MSMEର ବୃଦ୍ଧି ଶିଳ୍ପାୟନର ନୂତନ ରାସ୍ତା ବା ପରିବର୍ତ୍ତିତ ଓଡ଼ିଶାରେ, ପରିବର୍ତ୍ତନର ଓଡ଼ିଶାରେ, ବିକଶିତ ଓଡ଼ିଶାରେ MSME ମାନଙ୍କର ବୃଦ୍ଧି, ସମୃଦ୍ଧି ଆଉ ପ୍ରଗତି ଅତ୍ୟନ୍ତ ଅନିବାର୍ଯ୍ୟ। ଏଥିପାଇଁ ମାନ୍ୟବର ମୋଦି ପ୍ରାଇମ୍ ମିନିଷ୍ଟର ଦେଶର, ସିଏ ଖୋଦ୍ ମଇଦାନ ଉପରକୁ ଓହ୍ଲେଇଛନ୍ତି ତାଙ୍କର କ୍ୟାମ୍ପେନ୍ ଯେଉଁ ଭୋକାଲ ଫର୍ ଲୋକାଲ। ସାଧାରଣତଃ ଶିଳ୍ପ ଅନୁଷ୍ଠାନ କୁହନ୍ତୁ, ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ କୁହନ୍ତୁ, ସରକାରୀ ଅନୁଷ୍ଠାନ କୁହନ୍ତୁ, ସମସ୍ତଙ୍କ ଗୋଟେ ମାଇଣ୍ଡ ସେଟ୍ ଅଛି ଯେ MSME ମାନେ ଠିକ୍ ସମୟରେ ପ୍ରଡ଼କ୍ଟ ଆଉ ସର୍ଭିସ୍ ଦେଇପାରିବେନି, କ୍ୱାଲିଟି ସର୍ଭିସ୍ ଦେଇପାରିବେନି। ତେଣୁ ସେମାନେ MSME ଉପରେ ଅର୍ଡ଼ର ପ୍ଲେସ୍ କରିବା ପାଇଁ କୁଣ୍ଠାବୋଧ କରନ୍ତି। ଆଉ ସେଇଥିପାଇଁ ଆଜି ରାଜ୍ୟରେ ଆପଣ ଦେଖିବେ MSMEଙ୍କ ସଂଖ୍ୟା 19 ଲକ୍ଷ ହେଲେ ମଧ୍ୟ ପ୍ରଥମ 10ଟି ରାଜ୍ୟ ଭାରତରେ, ତା ଭିତରେ ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର ଟୋଟାଲ ଏମ୍ଏସ୍ଏମ୍ଇର ସଂଖ୍ୟା ହେଉଛି 19 ଲକ୍ଷ। ତା ଦେହରୁ କେତେକ ଆକଳନରେ ଆସିଛି ଯେ କେବଳ 5.5 ଲକ୍ଷ ଏମ୍ଏସ୍ଏମ୍ଇ ଆକ୍ଟିଭ ଅଛନ୍ତି, ଯେଉଁମାନେ କି 20 ଲକ୍ଷ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି, ଖାଲି ଓଡ଼ିଶା ନୁହେଁ, ଅନ୍ୟମାନଙ୍କ ରାଜ୍ୟମାନଙ୍କରେ ମଧ୍ୟ, କିନ୍ତୁ ଓଡ଼ିଶା ପାଇଁ ଏଇଟା ବହୁତ ହି ମହନୀୟ ହେବ ଯେ ଆମର ଯେଉଁ ପପୁଲେସନ୍ ଅଛି ଓଡ଼ିଶାର 4.3, 4.5 crores, ତାର 60ରୁ 64 ଭାଗ ଲୋକ ଆଗାମୀ 10 ବର୍ଷ ଭିତରେ ୱାର୍କିଂ ଏଜ୍ ଗ୍ରୁପରେ ଆସିବେ। ତେଣୁ ଏତେ ବଡ଼ ହ୍ୟୁଜ୍ ୱାର୍କଫୋର୍ସ, 2.5 କ୍ରୋଡ଼ର ୱାର୍କଫୋର୍ସକୁ ପ୍ରଡକ୍ଟିଭ ଏମ୍ପ୍ଲୟମେଣ୍ଟ ଯୋଗାଇବା ସବୁଠୁ ବଡ଼ ଜିନିଷ। ଯଦି ଷ୍ଟେଟ୍ର ଡେଭଲପମେଣ୍ଟ ହେଇପାରିବ, ଯଦି ଲୋକମାନଙ୍କର ପରଚେଜିଂ ପାୱାରକୁ ବଢ଼ାଇବାକୁ ହେବ, ତାହେଲେ ସମସ୍ତଙ୍କୁ ପ୍ରଡକ୍ଟିଭ ଏନଗେଜମେଣ୍ଟ କରିବାକୁ ପଡ଼ିବ। ଆଉ 2.5 କ୍ରୋଡ଼କୁ ପ୍ରଡକ୍ଟିଭ ଏନଗେଜମେଣ୍ଟ କରିବା ପାଇଁ ହେଲେ ଏମ୍ଏସ୍ଏମ୍ଇ ଉପରେ ନିର୍ଭର କରିବାକୁ ପଡ଼ିବ। କାହିଁକି ନା ଓଡ଼ିଶାରେ କୃଷିର ପରେ ଏମ୍ଏସ୍ଏମ୍ଇ ସବୁଠୁ ବଡ଼ ଏମ୍ପ୍ଲୟର। ତେଣୁ ଏମ୍ଏସ୍ଏମ୍ଇର ମହତ୍ତ୍ୱ ଏଇଥିପାଇଁ ଆସୁଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ସେ ଦେଇଛନ୍ତି ଯେ ଭୋକାଲ ଫର୍ ଲୋକାଲ, ତା ଦ୍ୱାରା ଏମ୍ଏସ୍ଏମ୍ଇର ରେସ୍ପେକ୍ଟେବିଲିଟି ଆଉ ରେକଗ୍ନିସନ୍ ଆସିଛି ବର୍ତ୍ତମାନ। ତା ସହିତ ଏମ୍ଏସ୍ଏମ୍ଇ ମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ, ମାର୍କେଟ ଆକ୍ସେସ୍, ତାଙ୍କୁ ଫଣ୍ଡ ଯୋଗାଇବା, ଏସବୁର ପ୍ରାବଧାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନରେ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯଦି ଓଡ଼ିଶାରେ ଭୋକାଲ ଫର୍ ଲୋକାଲ ଯେଉଁ କ୍ୟାମ୍ପେନ୍, ଯେ ଆମେ ଏମ୍ଏସ୍ଏମ୍ଇ ମାନଙ୍କୁ ଉପରକୁ ଉଠାଇବାକୁ ଯଦି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଏ, ଆଉ ଯେଉଁଟାକି ହେଇପାରିବ ଠିକ୍ ଭାବରେ ଯଦି ଡବଲ ଇଞ୍ଜିନ ସରକାର ରହିବ, ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ଏଇ ଯେଉଁ ନୂତନ ଗୋଟେ ପରିବର୍ତ୍ତନ ଆସିବ ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ, ଯାହାକି ଶିଳ୍ପାୟନ ପାଇଁ ମେରୁଦଣ୍ଡ ହେବ ଏମ୍ଏସ୍ଏମ୍ଇ। ବର୍ତ୍ତମାନ ମୋର ଆକଳନରେ 10 ଲକ୍ଷରୁ 15 ଲକ୍ଷ MSME, active MSME next 5 ଇୟର୍ରେ କ୍ରିଏଟ୍ ହେଇପାରିବେ। ଯଦି ଗୋଟେ ଏମ୍ଏସ୍ଏମ୍ଇ ଚାରିଟା ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ପ୍ରୋଭାଇଡ଼ କରୁଛନ୍ତି, କାରଣ ଆପଣ ଦେଖନ୍ତୁ 5.2 ଆକ୍ଟିଭ ଏମ୍ଏସ୍ଏମ୍ଇ 20 ଲକ୍ଷ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ତାମାନେ ଗୋଟେ ଏମ୍ଏସ୍ଏମ୍ଇ ଚାରିଟା ଦେଉଛି। ତାହେଲେ ଆମର ଏମ୍ପ୍ଲୟମେଣ୍ଟର ଯେଉଁ ପୋଟେନ୍ସିଆଲ ବର୍ତ୍ତମାନ ଏଠି ଆରାଉଣ୍ଡ 8 ମିଲିୟନ ପୋଟେନ୍ସିଆଲ ରହିଛି। ଆଉ ଏ 8 ମିଲିୟନ ଯଦି ଆପଣ ଗୋଟେ ଗୋଟେ ଫ୍ୟାମିଲି ତିନିଟା ଲୋକର ହେବ, ତାହେଲେ 2.4 କ୍ରୋଡ଼ ଲୋକଙ୍କର ସୁବିଧା ଆସିବ ଏଇ ଯଦି ଏମ୍ଏସ୍ଏମ୍ଇ ମାନେ ଠିକ୍ ଭାବରେ ଶିଳ୍ପାୟନରେ ଯୋଗଦାନ ଦେଇପାରିବେ। ମୋଦିଙ୍କର ଅନେକ ସ୍କିମ୍ ଅଛି, ଯେଉଁଥିରେ ଡିଜିଟାଲ ଇଣ୍ଡିଆ କୁହନ୍ତୁ, ସେଇଟା ମଧ୍ୟ ଏମ୍ଏସ୍ଏମ୍ଇକୁ ବହୁତ ହେଲ୍ପ କରୁଛି। ସବୁଠୁ ବଡ଼ ହେଲା ମୋଦିଙ୍କର ସ୍ୱପ୍ନ ଯେ ଭାରତକୁ ସେ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବେ। ପୂର୍ବୋଦୟ ଓଡ଼ିଶା, ଓଡ଼ିଶା ହେବ ପୂର୍ବରେ ମ୍ୟାନୁଫ୍ୟାକ୍ଚରିଂ ହବ୍, ଆଉ ମ୍ୟାନୁଫ୍ୟାକ୍ଚରିଂ ହିଁ ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ଯୋଗାଇ ପାରିବ। ତେଣୁ ଏମ୍ଏସ୍ଏମ୍ଇ ମାନଙ୍କର ବୃଦ୍ଧି ଆଉ ପ୍ରଗତି ହିଁ ଓଡ଼ିଶାର ବୃଦ୍ଧି ଆଉ ପ୍ରଗତି, ଆଉ ନୂଆ ଓଡ଼ିଶାର ଯେଉଁ ଆମର ଯେଉଁ ବିକଶିତ ଓଡ଼ିଶା, ତାର ମଡେଲରେ ଏମ୍ଏସ୍ଏମ୍ଇ ମାନେ ହେବେ ଆଗାମୀ ଶିଳ୍ପାୟନର ମେରୁଦଣ୍ଡ। ମୋଦିଙ୍କର ଆଶା, ମୋଦିଙ୍କର ସ୍ୱପ୍ନ ଯେ ଓଡ଼ିଶା ବିକଶିତ ଓଡ଼ିଶା ହେଉ, ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁବିଧା ଆସୁ, ଯାହାଦ୍ୱାରା ଓଡ଼ିଶାରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନେ ଆଉ ବାହାରକୁ ଯିବେନି ଚାକିରି ଖୋଜିବା ପାଇଁ। ଓଡ଼ିଶାର ଯୁବଗୋଷ୍ଠୀ ଏଣ୍ଟରପ୍ରେନ୍ୟରସିପ୍ କରିବେ ଓଡ଼ିଶାର ଯୁବଗୋଷ୍ଠୀ, ସ୍ମଲ୍, ମିଡ଼ିୟମ୍ ଆଉ ମାଇକ୍ରୋ MSME କରି ଲୋକମାନଙ୍କୁ ନିଯୁକ୍ତି ଦେବେ, ଚାକିରିଆ ନ ହୋଇ ଚାକିରି ମଧ୍ୟ ଦେବେ। ତେଣୁ ଏଇ ଯେଉଁ ସ୍ୱପ୍ନର ଓଡ଼ିଶା, ଏଇଟା Odisha at the rate of 100 ବା 2026 ମସିହା ମଧ୍ୟରେ ନିଶ୍ଚିତ ଭାବରେ ହେଇପାରିବ। ଆଉ ଓଡ଼ିଶାର ପ୍ରଗତି, ବୃଦ୍ଧି ଆଉ ସମୃଦ୍ଧି ପାଇଁ ମୋଦିଙ୍କର ବିଭିନ୍ନ ଯେଉଁ ସ୍କିମ୍ ରହିଛି, ସେଇଟା ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଠିକ୍ ଭାବରେ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ଆପଣମାନଙ୍କୁ ମୁଁ ଗୋଟିଏ ଝଲକ ଦେଲି ଯେ MSME, ଯଦିଓ MSME department ଅଛି, MSME policy ଅଛି, କିନ୍ତୁ ଷ୍ଟ୍ରକ୍ଚର ଅଛି, କିନ୍ତୁ ପରଫର୍ମ ନାହିଁ। ମୋଦିଙ୍କର ନାରା ହେଲା reform, perform and transform. So ସେଇଟା ନିଶ୍ଚିତ ଭାବରେ ଲାଗୁ ହେବ ଓଡ଼ିଶାରେ। ଆଉ ଓଡ଼ିଶା ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଡବଲ ଇଞ୍ଜିନ ସରକାର ସହିତ ଆମର ବିକଶିତ ଓଡ଼ିଶା ଦରକାର, ଆଉ ବିକଶିତ ଓଡ଼ିଶା ହିଁ ଓଡ଼ିଶାର ସମସ୍ତ ବାସୀମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବ। ଧନ୍ୟବାଦ।